ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଯେଉଁ ପଲିନୋମିଆଲ ମାନଙ୍କର ବିୟୋଗ ପଢ଼ିବା। ପ୍ରଥମ ପାର୍ଟରେ ଆମେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ, ପଲିନୋମିଆଲ, ମନୋମିଆଲ ଏବଂ ତା ସହିତ ତାର ଯୋଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ବିୟୋଗ ବିଷୟରେ ପଢ଼ିବା। ଯଦି ଏ ଗୋଟିଏ ପଲିନୋମିଆଲ ହୁଏ ଏବଂ ବି ଆଉ ଗୋଟିଏ ପଲିନୋମିଆଲ ହୁଏ, ତେବେ ଏ ଆଉ ବିର ବିୟୋଗ କହିଲେ ଆମେ ଏ ମାଇନସ୍ ବି କହିବା। ବୁଝିଗଲା ନା ନାହିଁ? ଯଦି ଏଇ ବିଟି ଆମେ ଯଦି ଏଇଭଳି ବି କରିପାରିବା, ଯଦି ଆମେ ଆକୁ ଆଉ ଥରେ ପ୍ରକାଶ କରିବା, ଯେତେବେଳେ ଏ ପ୍ଲସ୍ କରିବା ତେବେ ମାଇନସ୍ ବି ନେବା, କାରଣ ଏ ବିର ତାର ଯେଉଁ ଯୋଗାତ୍ମକ ବିଲୋମୀ ଯଦି ନେଇକି ଆମେ ମଧ୍ୟ ଯୋଗ କରିପାରିବା। କିନ୍ତୁ ପିଲାମାନେ, ତୁମେମାନେ ସିଧାସଳଖ ବିୟୋଗ ବ୍ୟବହାର କରିବ। ମନେ ରଖିବ, ମୁଁ ଗୋଟିଏ ଉଦାହରଣ ବର୍ତ୍ତମାନ ନେଲି ଯେ 5x ଆଉ ଗୋଟେ 2x। ଯେତେବେଳେ ଆମେ ଏଇ ଦୁଇଟା ମନୋମିଆଲ ବା ପଦକୁ ବିୟୋଗ କରିବା, ତାକୁ ଆମେ କ'ଣ ଲେଖିବା ନା 5x minus 2x। ତେବେ ତାକୁ ଆମେ ସିଧାସଳଖ 5 ବିୟୋଗ 2 ଯେମିତି ଯୋଗ କରୁଥିଲେ ସେମିତି ଲେଖିପାରିବା। ଏକ୍ସଟା କମନ୍ ଅଛି, ତାକୁ ଲେଖିଦେଲେ, ତାପରେ ଲେଖିଲେ ଆମେ 5ରୁ 2 ଗଲା 3 ବା 3x, ଏଇଭଳି କରିପାରିବା। ତାପରେ କଥା ଆସିଲା ଟିକେ ବଡ଼ ନେବା ଯେ 5x ଧର ପ୍ଲସ୍ 2x ଦେଇଛି ଗୋଟେ ପଦ, ଆଉ ଗୋଟେ ଦେଇଛି ମାଇନସ୍ 6x, ଏଇଭଳି ଦେଇଛି। ତ ପିଲାମାନେ, ଏଇଟାକୁ ଯେତେବେଳେ ଆମେ କରିବା, ତାହେଲେ ଇଏ ଗୋଟେ ପଲିନୋମିଆଲ ରହିଲା, ଇଏ ଗୋଟେ ପଲିନୋମିଆଲ ହେଲା। ଆକୁ ଲେଖିଲା ବେଳେ କେମିତି ଲେଖିବା ନା ଆମେ ଫାଷ୍ଟ ପଦଟିକୁ ଆମେ ବୀଜଗଣିତିକ ପରିପ୍ରକାଶଟିକୁ ଲେଖିବା, ପଲିନୋମିଆଲଟାକୁ ଲେଖିବା ନା 5x plus 2x। ତାପରେ କ'ଣ କରିବା? ଆମେ ବିୟୋଗ କରିବା। ତ ବିୟୋଗ ଚିହ୍ନଟି ଦେଲେ, ଆଉ ସବୁବେଳେ ମନେ ରଖିବା, ଏଇ ଡାହାଣ ପଟେ ଯେତୋଟି ଦେଇଥିବ, ଦୁଇଟା ଦେଉ ତିନିଟା ଦେଉ, ତାକୁ ଆମେ ବ୍ରାକେଟ୍ ଭିତରେ ରଖିବା, କାରଣ ଏଠି ମାଇନସ୍ରେ ଅଛି, ମାଇନସ୍ 6x। ବୁଝିହେଲା? ତାପରେ ଯେତେବେଳେ ଆମେ ବ୍ରାକେଟ୍ ଉଠେଇବା, ଆମେ ଜାଣିଛେ ମାଇନସ୍ ଗୁଣନ ମାଇନସ୍ କଲେ ପ୍ଲସ୍ ହେଇଯାଏ। ତାହେଲେ ଆକୁ ଆମେ ଲେଖିଦେବା 5x plus 2x minus minus plus 6x। ତ ସାଙ୍ଗେ ସାଙ୍ଗେ ଆମେ ଜାଣିଗଲେ ଯେ 6 2 8, 4 12 13, 13x। ତୁମେ ଆକୁ ଡାଇରେକ୍ଟ ମଧ୍ୟ କରିପାରିବ। ଯଦି ସେଇଟାକୁ ଆଉ ଥରେ ସମାଧାନ କରିବା, କ'ଣ ଲେଖିବା? ଯଦି ଏଇଟା ପ୍ଲସ୍ କରିବା ତ ୟାର ବିଲୋମୀ ନେବା ଆମେ। ଭଲ ଦେଖ, ଏ ପ୍ଲସ୍, ଯଦି ଏଇଟା ଦେଖ ପିଲାମାନେ ଦେଇଛି, ଯଦି ଏ ମାଇନସ୍ ବି ହୁଏ ତାହେଲେ ଏ ପ୍ଲସ୍ ଏଇଟାର ବିଲୋମୀ ନେବା। ଯେହେତୁ ଏଇଟାର ମାଇନସ୍ ଅଛି, ତାକୁ ବିଲୋମୀ ନେଲେ ପ୍ଲସ୍ ହେଇଯିବ। ଦେଖ, 5x plus 2x, ଯଦି ମୁଁ ପ୍ଲସ୍ କରେ, ତାକୁ ବ୍ରାକେଟ୍ ଭିତରେ ରଖିଲେ କ'ଣ ହେବ ନା 6 ମାଇନସ୍ 6xର ଯୋଗାତ୍ମକ ବିଲୋମୀ ନା ପ୍ଲସ୍ 6x ହେଇଯିବ। ଆମେ ଜାଣିଛେ ପ୍ଲସ୍ ପ୍ଲସ୍ ପ୍ଲସ୍, ତାମାନେ 5x plus 2x plus 6x। ତାହେଲେ କେତେ ହେଇଗଲା? 5 2 7, 6 13, 13x। ନା ପିଲାମାନେ ବୁଝିଗଲାନି? ସେଇଭଳି ଆମେ କ'ଣ କରିବା ବର୍ତ୍ତମାନ ନା ଟିକେ ବଡ଼ ପଦ ନେବା ଯେ ଏଠି ଗୋଟେ ବହିର ଉଦାହରଣ ଦେଇଥିବ, 5x square minus 6x plus 12। ଏଟା ଛୁଆ ପ୍ରଥମେ ମୁଁ ଧାଡ଼ି ପ୍ରଣାଳୀ ଶିଖାଉଛି, ତାପରେ ସ୍ତମ୍ଭ ପ୍ରଣାଳୀକୁ ଯିବା। ଆଉ ଗୋଟେ କ'ଣ ଦେଇଛି? ଏତିକିରୁ 4x minus 3x square plus 15 ବିୟୋଗ କର। କ'ଣ କହିଛି ସିଏ ନା ବିୟୋଗ କର। ତ ପ୍ରଥମେ କ'ଣ କରିବା ନା ପଦ ଗୁଡ଼ିକ ଆମେ ଲେଖିଦେବା। ଦେଖ, ସମାନ ଚିହ୍ନ ଦେଲି, ଏଇଟା ହେଲା କ୍ୱେଶ୍ଚେନ୍ ଧର। ତାପରେ ଆନ୍ସର୍ ଯେତେବେଳେ ବାହାର କରିବି, କ'ଣ କରିବି ନା ଲେଖିବି। ଦେଖ, 5x square minus 6x plus 12। ପିଲାମାନେ, ଯଦି ଏଇଟାକୁ ବ୍ରାକେଟ୍ ମଧ୍ୟ ଦେଇପାରିବ, ନହେଲେ ଏଇଟାରୁ ଏଇଟାକୁ ବିୟୋଗ କରିଛି, କିନ୍ତୁ ଡାହାଣ ପଟେ ବିୟୋଗ କଲାବେଳେ ମନେ ରଖିବ, ଡାହାଣ ପଟ ପଲିନୋମିଆଲଟିକୁ ସବୁବେଳେ ବ୍ରାକେଟ୍ ଭିତରେ ରଖିବ। ମୁଁ ବିୟୋଗ ଚିହ୍ନ ଦେଲି, ତାକୁ ବ୍ରାକେଟ୍ ଭିତରେ ରଖିବି, 4x minus 3x square plus 15। Plus କଲାବେଳେ ଛୁଆ ଯାହା ତ ଗୁଣିଲେ ଆମେ ସେୟା ହେବ, କିନ୍ତୁ ମାଇନସ୍ ବେଳେ ବଦଳିଯିବ ଚିହ୍ନ। ସେଇଥିପାଇଁ ଆର ବିଲୋମୀ କଥା ପ୍ରଥମରୁ ବୁଝେଇଥିଲି। ଦେଖ, ଆକୁ ଉପରେ ସମାଧାନ କରିଦେବା। 5x square minus 6x plus 12। ତାପରେ ଏଠି ଅଛି ପ୍ଲସ୍ ଛୁଆ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ପିଲାମାନେ ଏଇଟା ଭୁଲ କରନ୍ତି ବହୁତ ସମୟରେ, ଆଗକୁ ଭଲ ଭାବରେ ବ୍ରାକେଟ୍ ଉଠେଇଲା ବେଳେ ଗୁଣିବ। Minus plus minus 4x, minus into minus plus 3x square, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ 15। ତାପରେ ପିଲାମାନେ କ'ଣ ନା ଯୋଗ ପ୍ରକ୍ରିୟାରେ ଯେମିତି ସଦୃଶ ପଦ ପାଖକୁ ଆଣିଥିଲେ, ଏଠି ମଧ୍ୟ ସଦୃଶ ପଦ ପାଖକୁ ଆଣିବା। ଦେଖ, 5x square କିଏ ସଦୃଶ ଅଛି ନା plus 3x square, plus 3x square ଆଣିଲି। ତାପରେ ମାଇନସ୍ 6x ପାଖକୁ ଆସିବ ମାଇନସ୍ 4x।
ଚିହ୍ନ ସହ ଆସିବ। ତାପରେ ପ୍ଲସ୍ 12 ପାଖକୁ ଆସିଲା ମାଇନସ୍ 15। ତାପରେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକ ଆମର ମିଶାଇ ହେବ। ଏଠି 5 ଆଉ 3 ମିଶାଇ ଦେଲେ 8x square। ତାପରେ ଏଠି ମାଇନସ୍ ଆଉ ମାଇନସ୍, ଛୁଆମାନେ ଭୁଲ କରିକି ଏଇଟା ପ୍ଲସ୍ କରିଦିଅନ୍ତି। ହଁ, ଯୁକ୍ତ ହେବ, କିନ୍ତୁ ଉତ୍ତର ଋଣାତ୍ମକ ହେବ, ମାଇନସ୍ 10x। ତାପରେ ହେବ ଦେଖ ପ୍ଲସ୍ 12 ମାଇନସ୍ 15। ସବୁବେଳେ ଛୁଆମାନେ କହିବ ମାଇନସ୍ଟି ଏଠି ବଡ଼ ଅଛି, 15 ସଂଖ୍ୟା ବଡ଼, କିନ୍ତୁ ଯେହେତୁ ଋଣାତ୍ମକ, ଋଣାତ୍ମକ ହିଁ ଆସିବ। ଆଉ 15ରୁ 12 ବିୟୋଗ ହେଇଯିବ, ମାଇନସ୍ 3। ଆଉ ମୁଁ କହିଥିଲି ଘାତ ଅନୁସାରେ ସଜେଇବା, ତ ସଜା ହେଇକି ଅଛି। ବୁଝିହେଲା ନା ନାହିଁ ପିଲାମାନେ? ଏଇଭଳି ଉତ୍ତର। ଆ ପରବର୍ତ୍ତୀ ସମୟରେ ଆମେ ଆକୁ ସ୍ତମ୍ଭ ପ୍ରଣାଳୀରେ ଶିଖିବା। ଦେଖ ପିଲାମାନେ, ମୁଁ ସେଇ ପ୍ରଶ୍ନଟି ଆଉ ଥରେ ଲେଖିଦେଇଛି। 5x square minus 6x plus 12ରୁ 4x minus 3x square plus 15କୁ ବିୟୋଗ କର। ତାକୁ ଯେତେବେଳେ ମୁଁ କ'ଣ କହିଲି ନା ସ୍ତମ୍ଭ ପ୍ରଣାଳୀରେ କରିବା। ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ ଦେଖିବା ବେଳେ ଆମେ ଘାତ ଅନୁସାରେ ସଜାଇ ଲେଖିବା। ଯେମିତି ଯୋଗ ବେଳେ ଲେଖା ହେଉଥିଲା, ବିୟୋଗ ବେଳେ ଆଉ ଟିକେ ଡିଫରେନ୍ସ ହେବ। ଦେଖ, ମୁଁ ଲେଖିଦେଲି 5x square minus 6x plus 12। ଯେହେତୁ ଏଇଟା ଘାତ ଅନୁସାରେ ସଜା ହେଇକି ଅଛି, କିନ୍ତୁ ଏଇ ଯେଉଁ ପଲିନୋମିଆଲଟିର ଘାତ ଅନୁସାରେ ସଜେଇଲେ ପ୍ରଥମେ ମାଇନସ୍ 3x square ଆସିବ, ତାପରେ ପ୍ଲସ୍ 4x ଆସିବ, ତାପରେ ପ୍ଲସ୍ 15 ଆସିବ। ତାପରେ କ'ଣ କରାଯିବ? ବିୟୋଗ କରାଯିବ। ଆଚ୍ଛା, ଯେତେବେଳେ ବିୟୋଗ କରାଯାଏ ଛୁଆ, ବ୍ରେକେଟ୍ ମୁଁ ଧର ଏଇଠି ଚିହ୍ନଟେ ମୁଁ ଲେଖିଦେବି ଯେ ଏଇଠି ପ୍ଲସ୍ ଲେଖିଦେବି, ଏଇଠି ମାଇନସ୍ ଲେଖିଦେବି, ଏଇଠି ମାଇନସ୍ ଲେଖିଦେବି। ପିଲାମାନେ କହିବେ କାହିଁକି ଏମିତି ଲେଖାଗଲା, ଏଇ ଚିହ୍ନଟି କାହିଁକି ଏମିତି ଲେଖାଗଲା? ଦେଖ, ତାକୁ ପିଲାମାନଙ୍କୁ ବୁଝିବା ପାଇଁ ଯେତେବେଳେ ଆମେ କହିବା ସେଟା ଦେଖ, ଏଇଠି ଗୋଟେ ବ୍ରେକେଟ୍ ମୁଁ ଦେଇକି ବିୟୋଗ କରିବି ନା ଯେ ଏଇଟାରୁ ଏଇଟା ବିୟୋଗ କରିମି। ଧର ଏଇଠି ଗୋଟେ ବ୍ରେକେଟ୍, ମାନେ ଇମାଜିନ୍ କର ଏଇଠି ଗୋଟେ ବ୍ରେକେଟ୍ ଅଛି, ଏଇଠି ବିୟୋଗ ଅଛି। ତାହେଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍। ସବୁବେଳେ ଜାଣିବ ସେକେଣ୍ଡ ପଦଟିର ଯେଉଁ ଚିହ୍ନ ଥିବ ତା ତଳେ ତାର ବିଲୋମୀ ଚିହ୍ନ ଗୁଡ଼ିକ ଲେଖାଯିବ, ଯୋଗାତ୍ମକ ବିଲୋମୀ ଚିହ୍ନ ଗୁଡ଼ିକ ଲେଖାଯିବ। ତ ମାଇନସ୍ରେ ପ୍ଲସ୍ ଲେଖାଗଲା, କାରଣ ମାଇନସ୍ ମାଇନସ୍ ପ୍ଲସ୍। ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ପୁଣି ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ବୁଝି ହେଉଛି ନା ନାହିଁ? ଏଇଥିପାଇଁ ହିଁ ଏଇ ଚିହ୍ନ ଗୁଡ଼ିକ ଲେଖାଯାଏ, ତାର ବିଲୋମୀ ଚିହ୍ନ। ଅର୍ଥାତ୍ 5xରୁ ଆମେ ଯୋଗ କରିବା କାହାକୁ ନା 3x minus 3x ସ୍କୋୟାରକୁ। ତାହେଲେ ଏଇଟା ପ୍ଲସ୍ ହେଇଯିବ। ଏ ଚିହ୍ନ ଗୁଡ଼ିକ ଆଉ କାମ କରିବ ନାହିଁ, ଏଇ ଚିହ୍ନ ଗୁଡ଼ିକ ଆଉ କାମ କରିବ ନାହିଁ, ତଳ ଚିହ୍ନ ଗୁଡ଼ିକ ହେଇଗଲା। ତାମାନେ ଏଇଟା କେତେ ହେଇଗଲା ନା 5x square plus 3x square ହେଇଗଲା। ଇଏ ଗୋଟେ ଜିନିଷ ହେଲା। ତାପରେ କ'ଣ ନା ମାଇନସ୍ 6x, ଯେହେତୁ ଏ ଚିହ୍ନ କାମ କରିବନି, ଏଇ ଚିହ୍ନଟା ହେବ ମାଇନସ୍ 4x। ତାପରେ ପ୍ଲସ୍ 12 ମାଇନସ୍ 15। ବ୍ରାକେଟ୍ ଉଠେଇଲା ବେଳେ ଯେମିତି ଥିଲା ଇଏ ମଧ୍ୟ ସେଇଭଳିଆ। ତାକୁ ସମାଧାନ କରିଦିଅ ନା 8x square, ଏଇଟା ମାଇନସ୍ ମାଇନସ୍ ହେଇ ମାଇନସ୍ ଆସିବ, କାହିଁକିନା ଋଣାତ୍ମକ ଋଣାତ୍ମକ ତାକୁ ଯେତେବେଳେ ମିଶାଇ ଦେବା ସେଇ ଋଣ, ଧର ବ୍ୟାଙ୍କରୁ ଋଣ ଆଣିଛ, ପୁଣି ଋଣ ଆଣିଲ, ତ ଋଣରେ ରହିଲ, ତାହେଲେ ମାଇନସ୍ 10x ହେଇଗଲା। ଏଠି କେତେ ହେଲା ନା ଏଇଟା ଧର 12 ଟଙ୍କା ଥିଲା, ତୁମେ ଧାର କରିଥିଲ ଧର 15 ଟଙ୍କା, ଆଗେ 12 ଟଙ୍କା ସୁଝିଦେଲେ ଆହୁରି ଋଣ ରହିଯିବ। ତେଣୁ ଏଇଟା ବୁଝିବା ପାଇଁ ମୁଁ କହୁଛି ଛୁଆ, ଏମିତି ହୁଏନି। ତ 12ରୁ 15 ମାଇନସ୍ କଲେ ଆମକୁ କ'ଣ ହେବ? ମାଇନସ୍ 3 ପାଇବା। ତ ଉତ୍ତର ପାଇଗଲେ। ସ୍ତମ୍ଭ ପ୍ରଣାଳୀ କେବଳ ଦୁଇଟିରେ ହେଇପାରିବ, ତିନୋଟି ହେଲେ ବହୁତ ଅସୁବିଧା ହେବ। ବୁଝିହେଲା ନାହିଁ? ଏଇଭଳି ଭାବରେ ଆମେ ଅଭ୍ୟାସ ପ୍ରଶ୍ନ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, ଗୋଟେ 1 ନମ୍ବରରେ ଆଇରୁ ଭି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଛି। ମୁଁ କେବଳ ଦୁଇଟି ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ବୁଝେଇବି। ଦେଖ କିପରି ଭାବରେ କରାଯାଉଛି, ତାକୁ ତୁମେ ଘର ପାଖରେ ଭଲ ଭାବରେ ଟ୍ରାଏ କରିବ। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ସେ କହିଛି 5x minus 3x। ଆମେ ଜାଣିଛେ 5ରୁ 3 ଗଲା, 2x ଆସିବ ଲାଷ୍ଟକୁ। କିନ୍ତୁ ସେଠି କ'ଣ କହିଛି? ଆମେ ଜାଣିଥିଲେ ଦେଖ ଏ ମାଇନସ୍ ବି ପ୍ରଥମେ ପଢ଼ିଲା ବେଳେ ଦେଖିବ, ଥିଓରି ପଢ଼ିଲା ବେଳେ ମୁଁ କହିଥିଲି ଏ ମାଇନସ୍ ବି ତାକୁ ମଧ୍ୟ ଲେଖିପାରିବା ଏ ପ୍ଲସ୍ ମାଇନସ୍ ବି। ଅର୍ଥାତ୍ ଏଇ ଯେଉଁ ବିୟୋଗ କଲାବେଳେ ଆମେ କ'ଣ କରିପାରିବା ନା ମାଇନସ୍ 3 ଏକ୍ସଟାକୁ ଆମେ ଭିତରକୁ ଲେଖିପାରିବା। ବୁଝିହେଲା ନାହିଁ? ଏଇ ଯେଉଁ ପ୍ରଥମ ଡେସ୍ ପୂରଣ ଅଛି ମାଇନସ୍ 3x ରହିଲା। ତାପରେ କ'ଣ କରିଛି ନା ସେ 5 ଆଉ ପ୍ଲସ୍ ମାଇନସ୍ 3 କି କାଢ଼ି ଦେଇଛି, ତାହେଲେ ସଂଖ୍ୟା ଦୁଇଟିକୁ ନେଇଛି ଏବଂ ଏକ୍ସଟାକୁ କମନ୍ ନେଇଛି, ଯେହେତୁ ଦୁଇ ଜାଗାରେ ଏକ୍ସ ଅଛି। ତାପରେ ଆମେ ଜାଣିଗଲେ ଦେଖ 5ରୁ 3 ଯୋଗ କଲାବେଳେ ଆମକୁ ବିୟୋଗ କରିବାକୁ ପଡ଼ିବ, ତ ରହିଗଲା କେତେ? ଯେହେତୁ 5ଟା ପ୍ଲସ୍ ବଡ଼ ଅଛି ତେଣୁ 2x ଆସିବ ଉତ୍ତର। ବୁଝିଲା ନାହିଁ? ପୂରଣ କରାଯିବ ଏଇଭଳି। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ ଯେ 3x minus minus 2x। ଆମେ ଯେତେବେଳେ ସାଧାରଣ ଭାବରେ କରିଥାନ୍ତେ ଏ କ'ଣ ହେଇଥାନ୍ତା ନା ଏ ଯେଉଁ ପ୍ଲସ୍ କଲାବେଳେ ଆର ବିଲୋମୀ ହେଇଯିବ, ତ ଆ ଭିତରେ ରହିଯିବ 2x, କାରଣ ମାଇନସ୍ 2xର ବିଲୋମୀ 2x। ତାପରେ କ'ଣ ହେବ ନା 3 ପ୍ଲସ୍ 2 କରିଛି, ଏକ୍ସକୁ କମନ୍ ନେଇଛି, ତ ହେଇଗଲା 5x। ଏଇଭଳି ଭାବରେ ତୁମେ ଅନ୍ୟ ଉତ୍ତର ଗୁଡ଼ିକ କରିବ। ପୁଣି ଦେଖ ଆମେ ପୁଣି 2 ନମ୍ବରରୁ ଗୋଟେ ଦୁଇଟା କରିବା। ଦେଖ ପିଲାମାନେ, 2 ନମ୍ବରରୁ ମୁଁ କେବଳ I V ଆଉ ଭି ଆଇକୁ ନେଲି, କାରଣ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ସମାଧାନ କରିପାରିବ। ଦେଖ ଏଇ I V ଦେଇଛି 4xରୁ ମାଇନସ୍ 6x ବିୟୋଗ କର। ଆମେ ଯେତେବେଳେ ଲେଖିବା ଆମେ ଲେଖିଦେବା ମାଇନସ୍ 4x। କ'ଣ ଆକୁ ବିୟୋଗ କରିବା ତେଣୁ ବିୟୋଗ ଚିହ୍ନ ଦେଲି। ମୁଁ କହିଛି ଡାହାଣ ପଟ ଯାହାଟା ଥିବ ତାକୁ ବ୍ରାକେଟ୍ ଭିତରେ ରଖିଦେଲି, ମାଇନସ୍ ସିକ୍ସ ଏକ୍ସ। ତାକୁ କ'ଣ କରିବି ନା ମାଇନସ୍ ଫୋର୍ ଏକ୍ସ ତ ରହିଲା, ଏଠି ମାଇନସ୍ ଆଉ ଗୁଣନ ମାଇନସ୍, ଯେହେତୁ ବ୍ରାକେଟ୍ ବ୍ୟବହାର ହେଇଛି, ଏଇଟା ଗୁଣନ ହେଇଛି, ତ ଏଠି ପ୍ଲସ୍ ହେଇଗଲା ସିକ୍ସ ଏକ୍ସ। ତ ମନେ ରଖିବା ଏଇଟା ଶୁଣ, minus four x, minus four x plus six x। ଆଚ୍ଛା, ସିକ୍ସ ଏକ୍ସଟା ହେଉଛି ବଡ଼, ତେଣୁ ଏଠି ବିୟୋଗ ହେଇଯିବ, 6ରୁ 4 ଗଲା 2, ଅର୍ଥାତ୍ ଟୁ ଏକ୍ସ ରହିଯିବ ତାର ଉତ୍ତର। ବୁଝିଲେ ନା ନାହିଁ ପିଲାମାନେ? ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଖ ନା, 3ରୁ x square plus x plus 1 ବିୟୋଗ କର। ତାହେଲେ ମୁଁ ଲେଖିଦେଲି 3, ବିୟୋଗ ଦେଲି, ତାର ବ୍ରାକେଟ୍ ଲେଖିଦେଲି x square plus x plus 1। ତାର ଉତ୍ତର ଯେତେବେଳେ ସମାଧାନ କରିବି କେତେ ହେବ ନା ଥ୍ରୀ ମାଇନସ୍, ଏଠି ଯେତେବେଳେ ପ୍ଲସ୍ ଅଛି, plus minus minus x square plus minus minus x plus minus minus 1। ପିଲା ଦେଖ, ମୁଁ ପୁଣି ସଦୃଶ ପଦ ନେଇ ଆସିବି, 3 minus 1 minus x square minus x। ଉତ୍ତର କେତେ ହେବ ନା 3ରୁ 1 ପଳେଇବ, ରହିଯିବ 2। ତାପରେ ଛୁଆ ପିଲାମାନେ ଏଟାକୁ ବଦଳେଇବନି କିଛି, କାରଣ ଏଠି ଘାତ ଅସମାନ ଯୋଗୁଁ ଏହା ଅସୁଦୃଶ ପଦ, ଖାଲି 2 minus x square minus x। ତାପରେ କ'ଣ କରିବି ନା ଘାତ ଅନୁସାରେ ସଜେଇଦେବି, minus x square minus x plus 2। ବୁଝିଲେ ନା ପିଲାମାନେ? ଏଇଭଳି ଭାବରେ ତାର ଉତ୍ତରଟି କରିବ। ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କରିବ। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନରୁ ମୁଁ କେବଳ ଭି I ଆଉ ଭି ଡବଲ୍ I ଆମେ ଦୁଇଟା ପ୍ରଶ୍ନର ସମାଧାନ କରିବା। ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସେଇ ପ୍ରୋସେସରେ ଧାରାରେ ତୁମେ କରିବ। ଦେଖ, ସେ କହିଛି 4 plus 3 x plus 2 x square plus x କ୍ୟୁରୁ x cube plus 2 x square minus 3 x minus 4 ବିୟୋଗ କର। ମୁଁ ସବୁବେଳେ କହିଛି ପ୍ରଥମେ କ'ଣ କରିବ ନା 4 plus 3 x plus 2 x square plus x cube। ଛୁଆ ପିଲାମାନେ, ତୁମେ ତାକୁ ଘାତ ଅନୁସାରେ ସଜେଇ ଦେଇକି ମଧ୍ୟ ଲେଖିକି ବିୟୋଗ କରିପାରିବ। ମୁଁ କହିବି ଏତିକି ବିୟୋଗ କରିବା, ତାକୁ ବ୍ରାକେଟ୍ ସବୁବେଳେ ଦେବ। ମୁଁ କହିଛି ଡାହାଣ ପଟ ପଲିନୋମିଆଲଟିକୁ ସବୁବେଳେ ବ୍ରାକେଟ୍ ଭିତରେ ରଖିବ, x cube plus 2 x square minus 3 x minus 4 ଲେଖିଦେଲି। ପୁଣି ତାପରେ କ'ଣ କରିବି? କେବଳ ଖାଲି ବ୍ରାକେଟ୍ ଉଠେଇବି, ଏଇଠୁ କତିରୁ ବ୍ରାକେଟ୍ଟା ଉଠେଇବି। କ'ଣ ଲେଖିବି ନା 4 plus 3 x plus 2 x square plus x cube minus, ଏଠି ପ୍ଲସ୍ ଏଠି ମାଇନସ୍, ମାଇନସ୍ ଏକ୍ସ କ୍ୟୁ ହେଇଗଲା। ତାପରେ plus minus minus 2 x square ହେଇଗଲା, minus minus plus 3 x, ଏଟା ଇଣ୍ଟୁ ହେଉଛି ଛୁଆ। ତାପରେ ମାଇନସ୍ ମାଇନସ୍ ଇଣ୍ଟୁ ହେଲେ କେତେ ହେଇଯିବ ନା ପ୍ଲସ୍ 4। ତାପରେ କ'ଣ କରିବି? ସଦୃଶ ପଦ ସବୁ ପାଖକୁ ଆଣିବି। ଦେଖ, ତା ପୂର୍ବରୁ ଟିକେ ଲକ୍ଷ୍ୟ କରିବି, ଏଠି plus x cube minus x cube ଅଛି ତ କଟିଯିବ। ଏଇଟା ବୁଝିପାରିଲ ନା ନାହିଁ? ସବୁବେଳେ ପ୍ଲସ୍ ମାଇନସ୍ କଟିଯାଏ। ଆରେ ବିୟୋଗ କରିବ ମାନେ ତ ବିୟୋଗ ହେଇଯିବ, ଶୂନ ହେଇଯିବ। ତାପରେ ଦେଖ, plus 2 x square minus 2 x square, ଇଏ ବି ଛୁଆ କଟିଗଲା। ତାପରେ କିଏ ଆଉ ରହିଗଲା ନା ଏଇଠି ଫୋର୍ ଅଛି, ଏଇଠି ଫୋର୍ ଅଛି, ଏଠି ସବୁ ପଜିଟିଭ୍ ଅଛି, ପ୍ଲସ୍ ଅଛି, ଧନାତ୍ମକ ଅଛି। ଖାଲି କ'ଣ ନା 3 x plus 3 x plus 4 plus 4। ତାର ଉତ୍ତର କେତେ ହେବ ନା ଥ୍ରୀ ଏକ୍ସ ଥ୍ରୀ ଏକ୍ସ କେତେ ନା ସିକ୍ସ ଏକ୍ସ। ଛୁଆ, ଗୁଣନ ହେଲା ବେଳେ ଏକ୍ସ ସ୍କୋୟାର ହେବ, ପ୍ଲସ୍ କଲାବେଳେ ଖାଲି ତିନି ଏକ୍ସ, ତିନିଟା ଏକ୍ସ, ତିନିଟା ଏକ୍ସ, ଛଅଟା ଏକ୍ସ ପ୍ଲସ୍ ଚାରି ଚାରି ଆଠ। ଉତ୍ତର ବୁଝିହେଲା ନା ନାହିଁ? ତାପରେ ଆସିଲା ଆଉ ଗୋଟିଏ ପ୍ରଶ୍ନ। ଦେଖ, ଏଠି ଦେଇଛି ଭି ଡବଲ ଆଇଟା। ଭି ଡବଲ I ଦେଖ, 2 x cube minus 5 minus 2 x square minus 10 ଏକ୍ସରୁ x cube plus 20 x minus x square ଏବଂ ପ୍ଲସ୍ 3 ବିୟୋଗ କର। ତ ମୁଁ ସେଇଭଳି ଲେଖିବି, 2 x cube minus 5 minus 2 x square minus 10 x। ଯେତେବେଳେ ଏଇଟାରୁ ଏଇଟା ବିୟୋଗ କରାହେଉଛି, ତାହେଲେ ଏଇଠି ବିୟୋଗ ଚିହ୍ନ ଦେଲି ଆଉ ସବୁବେଳେ ବ୍ରାକେଟ୍ ୟୁଜ୍ କରିବି। କ'ଣ ଲେଖିବି ନା x cube plus 20 x minus x square plus 3 ଲେଖିଦେଲି। ତାପରେ କ'ଣ କରିବି? ବନ୍ଧନୀ ଉଠାଇବି, 2 x cube minus 5 minus 2 x square minus 10 x। ତାପରେ ଦେଖ, plus minus minus x cube plus minus minus 20 x minus minus plus x square plus minus minus 3। ଆ ଭିତରେ ଦେଖିବା କେହି ସମାନ ଅଛନ୍ତି କି, କଟିବ କି ଦେଖିବା। ନା, କିଛି କଟୁନି ବୋଧେ। ତେଣୁ ତାକୁ ସଦୃଶ ପଦ ଅନୁସାରେ ସଜେଇ ଦେବା। ଦେଖ, ଆଗେ କ୍ୟୁ କ୍ୟୁ ଅଛି, ତ ଟୁ ଏକ୍ସ କ୍ୟୁ ପାଖକୁ ନେଇ ଆସିବି ଏକ୍ସ କ୍ୟୁ। ତାପରେ ସ୍କୋୟାରକୁ ଯିବି, ତ minus 2 x square plus x square, ତାପରେ minus 10 x minus 20 x, ତାପରେ ରହିଗଲା ମାଇନସ୍ 5 ମାଇନସ୍ 3। ଆକୁ ସଦୃଶ ପଦ ସଜେଇଦେଲି। ତାପରେ କ'ଣ ହେବ ନା ଏଇଟାର ଏଇଟା ବିୟୋଗ ହେଉଛି, ତ 2ରୁ 1 ଗଲା ଏକ୍ସ, ଖାଲି ଏକ୍ସ କ୍ୟୁ ରହିଲା। ତାପରେ ଏଠି ଦେଖ ପ୍ଲସ୍ ମାଇନସ୍, ତ ମାଇନସ୍ଟି ବଡ଼ ଅଛି, ତାମାନେ 2ରୁ ଏକ୍ସ ସ୍କୋୟାର ପଳେଇବ, ରହିବ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍, ଏଠି ମାଇନସ୍ ରହୁଛି, ତାହେଲେ ଋଣ ଋଣ ଋଣାତ୍ମକ ରହିବ, ମାଇନସ୍ 30 ଏକ୍ସ। ତାପରେ ରହିଲା ମାଇନସ୍, ଏଇ ମାଇନସ୍ ମାଇନସ୍ ରହିବ ମାଇନସ୍ 8। ପିଲାମାନେ କ'ଣ କରନ୍ତି ନା ଏଇ ମାଇନସ୍ ମାଇନସ୍କୁ ପ୍ଲସ୍ 8 କରିଦିଅନ୍ତି, ଭୁଲ। ଏଠି ଗୁଣନ ଚିହ୍ନ ନାହିଁ, ଏଠି ଖାଲି ବିୟୋଗ 5 ବିୟୋଗ 3, ଯଦି ତାକୁ ଯୁକ୍ତ କରାଯାଏ, ଆକୁ ବ୍ରାକେଟ୍ ନେଲେ କ'ଣ ହେବ? ଦୁଇଟା ଯାକ ମିଶିଯିବ, ମାଇନସ୍ 5 ମାଇନସ୍ 3 ମିଶିଗଲେ ମାଇନସ୍ 8 ଉତ୍ତର ହେବ। ନା ପିଲାମାନେ ବୁଝିହେଲାନି? ଏଇଭଳି ଭାବରେ ଏ ଅଭ୍ୟାସଟିକୁ କରିବ। ପରବର୍ତ୍ତୀ ସମୟରେ ଆମେ ଗୁଣନ ବିଷୟରେ ଜାଣିବା।